ଦବଦବା କମିବାର ଭୟ। ରବର ଷ୍ଟାମ୍ପ ପାଇଁ ରାଜି ନ ହେବାରୁ ଗାଦିରୁ ଓପାଡ଼ି ଫୋପାଡ଼ି ଦେଲେ। ମହୋତ୍ସବରେ ଅତିଥି ହେବା ପାଇଁ ପକାଉଥିଲେ ଚାପ, ନ ଶୁଣିବାରୁ ଗଲା ପଦ। ବିଜେଡି ବିରୋଧରେ ବିଜେଡିର ଷଡ଼ଯନ୍ତ୍ର। ଛୋଟ କର୍ମୀଙ୍କୁ ଚାପି ଦେଉଛନ୍ତି ବଡ଼ ବଡ଼ିଆ ମୁଣ୍ଡ। ଖଣ୍ଡ ଖଣ୍ଡ ହୋଇଗଲାଣି ଯାଜପୁର ବିଜେଡି। ବବିଙ୍କ ଗୋଟି ଚାଳନାରେ ବଳି ପଡ଼ିଗଲେ ପୌରାଧ୍ୟକ୍ଷା। ନାରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଏମିତି ସମ୍ମାନ ଦେଉଛି ବିଜେଡି। ରାଜ୍ୟର ସବୁଠୁ ଚର୍ଚ୍ଚିତ ଜିଲ୍ଲା କହିଲେ ପାଟିକୁ କେବଳ ଗୋଟିଏ ନାଁ ଆସୁଛି, ଯାଜପୁର। ରାଜନୀତିରୁ କୂଟନୀତି, ହିଂସାଠୁ ନେଇ ଘୋଟାଲା, ସବୁଥିରେ ଆଗରେ ରହିଆସିଛି ଯାଜପୁର। ହେବନି ନା କେମିତି? ଯେଉଁଠି ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ବାହୁବଳୀ ନେତା ଅଛନ୍ତି, ସେ ଜିଲ୍ଲା ବି ଚର୍ଚ୍ଚାରେ ରହିବା ସ୍ୱାଭାବିକ। କିନ୍ତୁ କିଛି ଅଳିଆ ନେତାଙ୍କ ପାଇଁ ବଦନାମ ହେଉଛି ଯାଜପୁରର ନାଁ। ନିର୍ବାଚନ ପୂର୍ବରୁ ଯେତିକି ଚର୍ଚ୍ଚାରେ ଥିଲା ବିଜେଡି, ନିର୍ବାଚନ ସରିବା ଓ ଦଳ ହାରିବା ପରେ ବି ସେତିକି ଚର୍ଚ୍ଚାରେ ରହିଛି। ହେଲେ ଚର୍ଚ୍ଚା ବିଜେପିକୁ ନେଇ ନୁହେଁ, ବରଂ ଦଳ ଭିତରର କନ୍ଦଳକୁ ନେଇ। ନିଜର ପ୍ରତିଦ୍ୱନ୍ଦ୍ୱୀ କି ଶାସକଙ୍କୁ ଗାଦିଚ୍ୟୁତ ନୁହେଁ, ନିଜ ଦଳର କର୍ମୀଙ୍କୁ ଗାଦିରୁ ହଟାଇବାକୁ କଷୁଛନ୍ତି ବଳ। କାରଣ ବଡ଼ ମୁଣ୍ଡଙ୍କ ରାସ୍ତାର ଏମାନେ କୁଆଡ଼େ କଣ୍ଟା ସାଜିଛନ୍ତି। ଆଉ ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡି ପାଇଁ ନିଜର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ନିଜର କର୍ମୀ ହିଁ ତାଙ୍କ ପାଇଁ ସାଜିଛନ୍ତି ବିପଦ ଓ ପ୍ରଥମ ଶତ୍ରୁ। କାରଣ ପ୍ରତିଦ୍ୱନ୍ଦ୍ୱୀଙ୍କ ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର କରିବା ବଦଳରେ ନିଜ ଦଳର କର୍ମୀଙ୍କୁ ଗାଦିରୁ ଓପାଡ଼ି ଫୋପାଡ଼ିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କାରଣ ବାହୁବଳୀ ନେତାଙ୍କୁ ଏବେ ଘାରିଛି ଦବଦବା କମିବାର ଭୟ। ଏମାନଙ୍କ କଥା ମାନିଲେ ଭଲ, ନ ମାନିଲେ ମଲ। ରବରଷ୍ଟାମ୍ପ କର୍ମୀ ପାଇଁ ରାଜି ନ ହେବାରୁ ଗାଦିରୁ ଓପାଡ଼ି ଫୋପାଡ଼ି ଦେଲେ ବବି। ବୁଧବାର ବିଜେଡିର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଅନାସ୍ଥା ଭୋଟରେ ଗାଦି ହରାଇବା ପରେ ଏବେ ବବି ଭୟଭୀତ ଅବସ୍ଥାରେ ଥିବା କଥା ନିଆଁ ଭଳି ବ୍ୟାପିବାରେ ଲାଗିଛି। ଏକଦା ଦବଦବା ଦଳର ଦ୍ୱିତୀୟ ସର୍ଦ୍ଦାର ବୋଲାଉଥିବା ବବିଙ୍କ ଜିଲ୍ଲା ଯାଜପୁରରେ ବିଜେଡି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା ହୋଇଗଲାଣି। 24 ନିର୍ବାଚନରେ କୋରୁଆରୁ ଡାନିଙ୍କୁ ଆଉଟ୍ କରି ଓ ସେଠାରେ ବବିଙ୍କ ମାକୁ ଠିଆ ହେବା, ଯାହାପରେ ଦଳର ଗୋଷ୍ଠୀ କନ୍ଦଳ ସମସ୍ତଙ୍କ ଆଖି ସାମ୍ନାରେ। ଏବେ ଗୋଟେ ପଟେ ଡାନି, ଆଉ ଗୋଟେ ପଟେ ବବି, ଆଉ ବଳି ପଡ଼ିଯାଉଛନ୍ତି କର୍ମୀମାନେ। ବିଜେଡି ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଲେ ବିଜେଡି କାଉନସିଲରମାନେ। ଶେଷରେ ତାଙ୍କୁ ପଦ ହରାଇବାକୁ ପଡ଼ିଲା। ବିଜେଡି ବିଜେଡି ବିରୋଧରେ ଅନାସ୍ଥା ଆଣିବା ଏ ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି ଏବଂ ଦଳର ବଡ଼ ମୁଣ୍ଡଙ୍କର ମୁଖା ଖୋଲିଥିଲେ କର୍ମୀମାନେ। ଏହା ପୂର୍ବରୁ ଅନାସ୍ଥା ଭୋଟିଂରେ ପଦ ହରାଇଥିଲେ ବ୍ରଜରାଜନଗର ବିଜେଡି ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। ଅନାସ୍ଥା ପ୍ରସ୍ତାବ ବେଳେ ଭିଡିଓ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରି ବିଜେଡି ହେଉଥିବା ଦୁର୍ନୀତିର ପୋଲ ଖୋଲିବା ସହ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଲଙ୍କର ଅସଲ ମୁଖା ଖୋଲିଥିଲେ। ଏହି କିଛି ଦିନ ତଳେ ଅନାସ୍ଥା ପୂର୍ବରୁ ନିଜ ଆଡୁ ଇସ୍ତଫା ଦେଇ ଦଳ ଛାଡ଼ିଥିଲେ କବି ସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ। ଆଉ ଏବେ ପଡ଼ିଛି ସଙ୍ଗୀତା ପିଙ୍ଗୁଆଙ୍କ ପାଳି। ସମାନ ଢଙ୍ଗରେ ଭିଡିଓ ଜାରି କରି ବବିଙ୍କର ଗୋହି ଖୋଲିଛନ୍ତି। ସଙ୍ଗୀତାଙ୍କ ବିରୋଧରେ ଅନାସ୍ଥା ଆସିବା ପରେ 16 ଜଣ କାଉନସିଲର ବିରୋଧରେ ଭୋଟ ଦେଲେ ଏବଂ 6 ଜଣ ବିଜେଡି କାଉନସିଲର ପିଙ୍ଗୁଆଙ୍କୁ ସପୋର୍ଟ କରି ଭୋଟ ଦେବାରୁ ବିରତ ରହିଲେ। ଚର୍ଚ୍ଚା ହେଉଛି କି ଯେଉଁ 16 ଜଣ କାଉନସିଲର ସଙ୍ଗୀତାଙ୍କ ବିରୋଧରେ ଭୋଟ ଦେଲେ, ସମସ୍ତେ ଯାଜପୁର ବିଜେଡି ନେତା ବବି ଦାସଙ୍କର ଦୃଢ଼ ସମର୍ଥକ। ବବି ହିଁ ଏହି କାଉନସିଲରଙ୍କ ପଛରେ ରହି ବ୍ୟାସନଗରର ସମସ୍ତ କାମ କରିବାକୁ ଚାହୁଁଥିଲେ। ହେଲେ ପୌରାଧ୍ୟକ୍ଷା ସଙ୍ଗୀତା କିନ୍ତୁ ଏହାକୁ ବିରୋଧ କରିଥିଲେ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ସଙ୍ଗୀତାଙ୍କ ପଛରେ କୁଆଡ଼େ ଥିଲେ ଜଣାଶୁଣା ବିଜେଡି ନେତା ଡାନି ଘଡ଼େଇ। ଏଥିରୁ ସ୍ପଷ୍ଟ ହେଉଛି ଯେ ଯାଜପୁର ନିର୍ବାଚନ ମଣ୍ଡଳୀରୁ ଯାଇ ବବି ଦାସ କୋରେଇରେ ହସ୍ତକ୍ଷେପ କରୁଛନ୍ତି। ତେବେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ସେ କୋର୍ଟର ଦ୍ୱାରସ୍ଥ ହୋଇଥିବା ଏବଂ ଯାହା ନିଷ୍ପତ୍ତି ଆସିବ ସେଥିରେ ସେ ସମ୍ମତି ବୋଲି ସଙ୍ଗୀତା କହିଛନ୍ତି। କିନ୍ତୁ ସେପଟେ ବିଜେଡି ବିରୁଦ୍ଧରେ ବିଜେଡି ନୁହେଁ, ଅଧର୍ମ ବିରୁଦ୍ଧରେ ଧର୍ମର ଜୟ ହୋଇଛି ବୋଲି କହିଛନ୍ତି ଅନ୍ୟମାନେ। ତେବେ ପ୍ରସଙ୍ଗ ଯାହା ହେଉନା କାହିଁକି, ଦଳ ନେତାଙ୍କ ମଧ୍ୟରେ ଲାଗି ରହିଥିବା ଭିତିରି ଯୁଦ୍ଧ ଅନ୍ତଃକନ୍ଦଳକୁ ଖୋରାକ ଯୋଗାଉଥିବା ଏବେ ସର୍ବସାଧାରଣରେ ଚର୍ଚ୍ଚା ହେଉଛି।
ସହରବାସୀଙ୍କ ସେବା କରିବାକୁ ଆମେ ଅଣ୍ଟା ଭିଡ଼ିଲୁ, କିନ୍ତୁ ଏହା କିଛି ସ୍ୱାର୍ଥବାଦୀ ବ୍ୟକ୍ତିବିଶେଷଙ୍କୁ ଭଲ ଲାଗିଲା ନାହିଁ। ଆଦିବାସୀ ମହିଳା ସଠିକ୍ ଭାବରେ ପୌର ପରିଷଦକୁ ପରିଚାଳନା କରିବା ବ୍ୟାସନଗର ବିକାଶର ବିରୋଧୀଙ୍କୁ ସୁହାଇଲା ନାହିଁ। ସେଥିପାଇଁ ମୋତେ ରବର ଷ୍ଟାମ୍ପ କରିବା ପାଇଁ ଷଡ଼ଯନ୍ତ୍ର ରଚାଗଲା, ଯେଉଁଥିରେ କି ମୁଁ ସହଯୋଗ କରିନଥିଲି ଏବଂ ଆଜି ଏ ଅନାସ୍ଥା ଆସିବାର ପ୍ରମୁଖ କାରଣ ସେଥିରୁ ମଧ୍ୟ ଗୋଟେ। କେବଳ ସେତିକି ନୁହେଁ, ଏକାଧିକ ମୁରବୀରେ ପରିଚାଳିତ ବ୍ୟାସନଗରର ବିଜୁ ଜନତା ଦଳର ଅନାସ୍ଥାର ଆଉ ଏକ କାରଣ ସାଜିଛି। ସାଧାରଣ ନିର୍ବାଚନ ପରେ ସରକାର ବଦଳିଛନ୍ତି, କିନ୍ତୁ ବ୍ୟାସନଗରର ସରକାରକୁ ଠିକଣା ଢଙ୍ଗରେ ପରିଚାଳନା କରିବା ପାଇଁ ପୌର ପରିଷଦ ମଧ୍ୟ ଆଗେଇ ଆସିଲା। କିନ୍ତୁ 2ଟା ମାସ ପରେ ପୁଣି ଷଡ଼ଯନ୍ତ୍ର ଚାଲିଲା। କୋରେଇ ନେତାଙ୍କ ପ୍ରତିନିଧି ବିବାଦର ମଞ୍ଜି ବୁଣିଲେ। ବ୍ୟାସ ସରୋବର ଭଳି ଐତିହାସିକ ସରୋବରକୁ ଭଣ୍ଡୁର କରିବା ପାଇଁ ଯୋଜନା କଲେ। ବ୍ୟାସ ସରୋବରର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ମୁଁ ଆଗକୁ ବଢ଼ିଲି। କାହା ଚାପର ବଶବର୍ତ୍ତୀ ନ ହୋଇ ସହରର ସମ୍ମାନକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିଥିଲି, ଯାହାର ପରିଣାମ ସ୍ୱରୂପ ଆଜି ମୋତେ ଅନାସ୍ଥାର ସାମ୍ନା କରିବାକୁ ପଡ଼ୁଛି। ଦଳକୁ ପରିଚାଳନା କରିବା ଏବଂ କର୍ମୀଙ୍କୁ କାମରେ ଲଗାଇବା ନେତାଙ୍କ ଦାୟିତ୍ୱ, କିନ୍ତୁ ବ୍ୟାସନଗର ବିଜେଡ଼ିକୁ ଏକାଧିକ ନେତା ପରିଚାଳନା କରିବା ଦେଖିବାକୁ ମିଳୁଛି। ମାସକୁ ମାସ ନୂଆ ନେତା ଦେଖିବାକୁ ମିଳୁଛି। କିଏ କେତେବେଳେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ବୁଝିବା କଷ୍ଟକର ହୋଇପଡ଼ୁଛି। ଅନେକ ସମୟରେ ମୋତେ ଦଳ କାର୍ଯ୍ୟକ୍ରମରେ ନ ଡକାଯାଇ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ କରାଯାଉଛି। ସାଧାରଣ ନିର୍ବାଚନ ପରେ ଦଳକୁ ସଜାଡ଼ିବା ବଦଳରେ ବିଗାଡ଼ିବାର ଖସଡ଼ା ପ୍ରସ୍ତୁତ କରାଗଲା। ବ୍ୟାସନଗର ମାଟିକୁ ଚିହ୍ନି ନଥିବା ବ୍ୟକ୍ତିବିଶେଷ ବିଜେଡ଼ିର ମୁଖିଆ ସାଜି ସରୋବର ଭଳି ମହୋତ୍ସବ କରାଇ ନ ଦେବାକୁ ଅଣ୍ଟା ଭିଡ଼ିଥିଲେ। ଏପରିକି ନିଜେ ଅତିଥି ହେବାକୁ ମୋ ଉପରେ ପରୋକ୍ଷ ଚାପ ପକାଇଥିଲେ। ସେଥିରେ ସଫଳ ନ ହେବାରୁ ବ୍ୟାସ ସରୋବରରେ କିଭଳି ଟେଣ୍ଟ ମରା ହେବନି, ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଥିଲେ। ଟେଣ୍ଟ ଦାୟିତ୍ୱ ନେଇଥିବା ବ୍ୟକ୍ତିଙ୍କୁ ଚାପ ପକାଇ ତାଙ୍କୁ ମନା କରାଯାଇଥିଲା। ତଥାପି ସରୋବରର ମହୋତ୍ସବକୁ ରୋକିପାରିନଥିଲେ, ଯାହାର ପରିଣାମ ଏହି ଅନାସ୍ଥା ବୋଲି ମୁଁ ଆଜି ଅନୁଭବ କରୁଛି।
ପଦାରେ ପଡ଼ିଛି ବିଜେଡିର ମିଛ ନାରା ନାରୀଙ୍କୁ ସମ୍ମାନ। ଗାଦିଚ୍ୟୁତ ପାଇଁ ନାରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଏମିତି ସମ୍ମାନ ଦେଉଛି ବିଜେଡି। ତେବେ ଏହି ତିନି ଜଣଙ୍କ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କାହା ପାଳି ପଡୁଛି, ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।